ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋର ଆଉ ଏକ ସଫଳତା। ଶ୍ରୀହରିକୋଟାରୁ ଉତ୍କ୍ଷେପଣ ହେଲା PSLV C-56 rocket. 7ଟି ସ୍ୟାଟେଲାଇଟ୍ ସହ ଉତ୍କ୍ଷେପଣ ହେଲା PSLV C-56 rocket. ସିଙ୍ଗାପୁରର DSSAR ଓ 6ଟି ଅନ୍ୟ ସ୍ୟାଟେଲାଇଟ୍ର ଉତ୍କ୍ଷେପଣ ହୋଇଛି। ଭାରତର କମର୍ସିଆଲ ମିଶନ ହେଉଛି PSLV C-56। ଏହା ହେଉଛି ଇସ୍ରୋର ଏକ ସମ୍ପୂର୍ଣ୍ଣ ବ୍ୟବସାୟିକ ମିଶନ, ଯାହା ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡ୍ ଦ୍ୱାରା ପରିଚାଳିତ। ଏଥିପାଇଁ ଶନିବାରଠାରୁ କାଉଣ୍ଟଡାଉନ୍ ଆରମ୍ଭ ହୋଇଥିଲା। ଇସ୍ରୋ ସୂଚନା ଦେଇଛି ଯେ 360 କିଲୋଗ୍ରାମ DSSAR ଉପଗ୍ରହ ସିଙ୍ଗାପୁର ସରକାରଙ୍କ ପ୍ରତିନିଧି ଏଜେନ୍ସି DSTA ଓ ସିଙ୍ଗାପୁର କମ୍ପାନୀ ST engineering ସହିତ ବିକଶିତ ହୋଇଛି। ଚନ୍ଦ୍ରୟାନ 3ର ସଫଳ ଉତ୍କ୍ଷେପଣ ପରେ ଏହା ସଫଳ ହୋଇଛି। ଅଗଷ୍ଟ 23 କିମ୍ବା 24 ତାରିଖରେ ଏହା ଚନ୍ଦ୍ରପୃଷ୍ଠ ଛୁଇଁବ ବୋଲି ବୈଜ୍ଞାନିକମାନେ ଆକଳନ କରିଛନ୍ତି। ଅବଶ୍ୟ ଏହି ତାରିଖ ଆଗପଛ ବି ହୋଇପାରେ ବୋଲି କୁହାଯାଉଛି। ଚନ୍ଦ୍ରୟାନ 3କୁ ଚନ୍ଦ୍ରରେ ପହଞ୍ଚିବାକୁ ଲାଗିବ 40ରୁ 42 ଦିନ। ଚନ୍ଦ୍ରୟାନ 3 ପଠାଇବା ପାଇଁ LVM 3 launcher ବ୍ୟବହାର କରାଯାଇଥିଲା। ଏହା ହେଉଛି ଭାରତର ସବୁଠାରୁ ଶକ୍ତିଶାଳୀ launcher. Bureau report, Tirthakshetra live.